ଜୟ ଜଗନ୍ନାଥ। ମୋ ନାଁ ପାଟରା ବିଷୋୟୀ ସନ୍ତୋଷ କୁମାର ପାତ୍ର। ବର୍ତ୍ତମାନ ଆମେ ମହାପ୍ରଭୁଙ୍କ ପାଇଁକା ଯୋଉ ଚାରୋଟି ରାକ୍ଷୀ ପ୍ରସ୍ତୁତ କରିଛୁ, ଏହା ଚିତା ଲାଗି ପରଠାରୁ ଆମେ ଏହି ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ କରିଥାଉ। ବର୍ତ୍ତମାନ ଏଇ ରାକ୍ଷୀ, ମହାପ୍ରଭୁଙ୍କର ଚାରୋଟି ରାକ୍ଷୀ, ଚାରୋଟି ଗୁଆମାଳ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଅପେକ୍ଷା କରୁଛୁ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରାକ୍ଷୀ ବନ୍ଧନ ଉତ୍ସବ ପାଳନ ହେଉଛି 28 ତାରିଖ ଦିନ, ଶୁକ୍ରବାର ଦିନ। ଆମେ ତା ପୂର୍ବରୁ ମହାପ୍ରଭୁଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତ କରିଥିବା ରାକ୍ଷୀକୁ ନେଇ ଶ୍ରୀମନ୍ଦିରରେ ଭଣ୍ଡାର ନିକାମକୁ ହସ୍ତାନ୍ତର କରିବୁ।
ଜୟ ଜଗନ୍ନାଥ। ମୋ ନାଁ ପାଟରା ବିଷୋୟୀ ପ୍ରସାଦ କୁମାର ପାତ୍ର। ଏହା ଚିତା ଲାଗି ପରଠୁ ଆରମ୍ଭ କରାଯାଇଥାଏ ରାକ୍ଷୀ ସେବା, ରାକ୍ଷୀ। ଆଉ ଏବେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି ଆଉ ଆଜି ଦିନ ଭିତରେ ଶେଷ ହେଇଯିବ ଆଉ 28 ତାରିଖ ଦିନ ସକାଳେ ହସ୍ତାନ୍ତରଣ କରିବୁ। ଏହା ବାସୁଙ୍ଗ ପାଟରେ ତିଆରି କରାଯାଇଛି। ଏହାକୁ ପ୍ରଥମେ ଚାରୋଟି କଲରରେ ବିଭକ୍ତ କରିକି ନାଲି, ନେଳି, ସବୁଜ, ହଳଦିଆ, ଚାରିଟା କଲରରେ ବିଭକ୍ତ କରିକି ତା ପ୍ରସ୍ତୁତି କରାଯାଏ। ତା ବ୍ୟତୀତ 54ଟି ଲେଖାଏଁ ଗୁଆରେ ଚାରିଟା ଗୁଆମାଳ ମଧ୍ୟ ହୁଏ। ସେଇଟା ବି ଚାରୋଟି କଲରରେ ବିଭକ୍ତ କରାଯାଇକି ଚାରୋଟି ଗୁଆମାଳ ହୁଏ। ଲାଗେ ଯେହେତୁ ମହାପ୍ରଭୁଙ୍କର ଏଡ଼େ ବଡ଼ ସେବା ଇଏ ହେଇଛୁ, ବହୁତ ଖୁସି ଲାଗେ।